ସବୁ ସରିଲା ପରେ ମୋର କାଳେ ଗଳି ପଡ଼ିବ ଛାତ। ମାଧର ସବୁ ଉଠେଇ ଆକ୍ଚୁଆଲି ସେ ଅନମ୍ୟାରିଡ ଲୋକ ଗୁଡ଼ାଙ୍କର
ସେ ଟିକେ ଡର ନା, ସେ ବର୍ତ୍ତମାନ ଲାଇଫ ଷ୍ଟାର୍ଟ ହଉଛି, ତେଣୁ ସିଏ ତାର ସେ ସବୁବେଳେ ସେଫ୍ ରହିବା ପାଇଁ ଚାହୁଁଛି। ତେଣୁ ସେ କେମିତି ତମ ସାଙ୍ଗରେ ସାଙ୍ଗ ହେଇଯିବ କି ନା ଆମ ସାଙ୍ଗରେ ସାଙ୍ଗ ହେଇଯିବ?
ଆରାମ ସେଠି ଏୟାର ବି ଯିବା ପାଇଁ ବଢିଆ ଅଛି। ଚାବି ଚିନ୍ତା କରିଦିଅ। ହଁ, ବାଥରୁମ୍।
ଦେଖି ପିପି ଅନେଇଲୁ କଣ? ତମେ ଏମିତି କଣ କରୁଛ? ଆରେ ତମେ ବସ। ସେ ଚାପି ଦଉଛି, ସେ ଜାଣିକି ଚାପୁଛି। ସେ ଝିଅକୁ ସେୟା କଲା, ମୁଁ ଭାବିଲି ବୋଧେ ସତରେ କଣ ଟେକ୍ନିକାଲ।
ହଁ, ମୁଁ କଣା ହେଇଯାଇଛି।
ଏମିତି କୁହନା।
କଣ ସେଠି ବାଜିଲେ ଫୁଟିଯିବନି? ଏମିତି କହନା, ମାନେ କଣ ଅଭିଶାପ ଦଉଛି ନା କଣ?
ଆଉ ଗୋଟେ ବିଜୁଳି କାଟିଦବା ଖାଉ।
ବାରଣ୍ଡାରେ ବସିକି ଖାଉଛି।
ଆରାମ ସେଠି ଏୟାର ବି ଯିବା ପାଇଁ ବଢିଆ ଅଛି। ଚାବି ଚିନ୍ତା କରିଦିଅ। ହଁ, ବାଥରୁମ୍ ହଁ ଚଳିବ, ଭଲ ଅଛି।
ସେପଟ ରୁମ୍ ବି ଭଲ ଅଛି ନା, ବହୁତ ବଡ଼ ଅଛି, ଭଲ ଅଛି। ସେପଟେ କଟେଜ ମନ ଛାଡ଼ିଗଲା, ସେପଟ କଟେଜ ମନ ଛାଡ଼ିଗଲା।
ଇଏ କଟେଜ ଭଳିଆ ଲାଗୁଛି।
ହଁ।
ଫିନିସିଂ ସବୁ।
ଏଇଟା ହିଁ ଲାଗୁଛି ଠିକ କଟେଜ ଭଳିଆ ଉପରଟା। ହଁ, ସେଇଟା କଣ କହିଲ, ଯୋଉ କାଠ ଫାଠ ଗୁଡ଼ା ମାନେ ଗଳୁଛି।
ଏଠି ଭଲ ଲାଗିବ।
ହଁ, ଏଠି ଝୋଟି ଦିଆ ହେଇଛି ଭିତରେ।
ଏଇ ତିନିଟା ବଢିଆ ଅଛି।
ହଁ।
ବଢିଆ ଅଛି।
ହଁ, ଏଇପଟ ତିନିଟା ତ ଅଛି।
ହଁ, ପୁରା ତିନିଟା ବା।
ତାହେଲେ ଏଇ ତିନିଟା ନେଇଯିବ ଆଉ। ହଁ, ଯାହା ହଉ ମିଳିଗଲା, ନହେଲେ ଅଶାନ୍ତିରେ ଥିଲୁ ସେପଟେ। କୋଉଠି? ହଁ, ଛାଡ଼ିକି ଆଁ?
ଏକ ନମ୍ବରଟା ଲାଷ୍ଟ ଅଛି ସେପଟେ। ଏଇଟା ଇଏ ରୁମ୍ ନା?
ଏଇଟା ନାଇଁ କି?
ନାଇଁ, ଏ ଦିଟା ଅଛି ସେଠି, ଗୋଟେ ଫାଷ୍ଟ ଅଛି।
ଏପଟା।
ଏପଟଟା।
ଏପଟଟା ଆପଣଙ୍କୁ ଭଲ ଲାଗିବ।
ନାଇଁ, ଦେଖୁନ।
ଦେଖୁନ କେମିତି ଚଳିଯିବ।
ହଁ, ଚାବି ନେଇକି ଯେତିକି ଚଳେଇବ ଚଳିବ।
ଏପଟଟା ଭଲ ଲାଗିବନି ହଁ, ସେ ହେଇ ଦେଇଦେ। ଆଉ ତ କେହି ନାହାନ୍ତି ନା, ସେମାନେ ତ ପଳେଇଲେଣି ନା ଯେଉଁମାନେ ଥିଲେ। ଗୁଗୁଲ କଣ କରିବ? ଶୁଣୁ, ତୁ ମତେ ଯାହା ଗୁଗୁଲ ଡାକୁଛୁ, ତତେ ମୁଁ ଗୁଗୁଲ ଡାକିଲେ ତୁ ମତେ ଗୁଗୁଲ ଡାକୁଛୁ। ହଁ, କିଏ କାମୁଡ଼ି ଦେଲା?
ଜାଣିପାରୁନ ଏଇଟା ସେ ଯୋଉ ଇଏଟା।
କିଏଟା?
ଦେଖ, ଆସ ଆସ, ଏପଟେ ଟାଣି ନେଇଯିବ।
ମିଛୁଆ। ଗୁଗୁଲ ଚାହିଁଛି କେମିତି ଦେଖ। ଗୁଗୁଲୁ, ଗୁଗୁଲୁ, ଚକି କୋଉଠୁ ଆଣିଛୁ? କୋଉଠୁ ଆଣିଛୁ?
ଆଉ ପଶିଗଲା ପରେ ପଶିଗଲୁ, ଆଉ କଣ କରିବ?
ତାଙ୍କୁ ଦେଇଦେବେ, ଆମେ ଯୋଉ ପଟେ ଛାଡ଼ିବୁ ସେପଟେ ଦେଇଦେବେ। ସେ କଣ ଦେଖିଛନ୍ତି କି ଆମେ କୋଉ ପଟେ ଅଛୁ?
ଆମେ ଯେମିତି ଦେଖିବୁ। ଦେଖିଲା, ସିଲିଂ ଅଛି, ଟିଣ ସିଲିଂ ଅଛି।
ହଁ, ସିଲିଂ ଅଛି। ଏପଟେ ତ ଯୋଉ ଦେଖା ହଉଛି, ଯୋଉ କଣ କହିଲ ଉପରେ, ହଁ।
ସିଲିଂ ବଢିଆ ହେଇଛି।
ସିଲିଂ ଭଲ ଅଛି।
ଏମିତି ସିଲିଂ।
ହଁ, ଦେଖୁନ, ବହୁତ ଭଲ ହେଇଛି। ସେପଟେ ନେ, ପଡ଼ିଯିବ, ପଡ଼ିଯିବ। ଖା, ପକେଇଦେ, ଜରି ପକେଇଦେ।
ୱାଲଟା କଂକ୍ରିଟ ଅଛି।
ହୁଁ, ଭଲ ଅଛି ପା ଏପଟେ ରୁମ୍।
ସେଇଟା ପୁରା ଯୋଉ ଉଡ କାଠ କରିଦେଇଛି ଆହୁରି।
ହଁ, ସେଇ କାଠ। ଝିଅ କହୁଛି ମୋ ଚୁଟି ପଶି ଯାଉଛି କାଠ ଭିତରେ।
ପୁରା ଜିନିଷ ଗୋଟେ ରୁମ୍ ମାରିବ।
ଏଇଟା ତ ଫାଙ୍କା।
ନା, ଏଇଟା ସଫା ହେଇନି ବା।
ଗୋଟେ ଦିଟା।
ସଫା ହେଇଗଲା।
ଏଇଟା ସଫା ହେଇ, ସେପଟ ସଫା ହେଇନି।
ଏଇଟା କରୁଛି।
ହଁ, ଆସିଲେ।
କହିଦେଲ।
କହିଲେ, thank you, thank you ବାବୁ। ବାବୁ ଆମର ମେନ୍ ପିଲା। ଆଉ ଯାଇ ହଉ, thank you. ବାବୁଟା ଆମକୁ ହେଲ୍ପ କରୁ ସବୁ, ଆମେ ଖୁସି ବାବୁ ଉପରେ। ସବୁ କାମ ବାବୁ କରିଦଉଛନ୍ତି। ହଁ।
ନାଇଁ, ସେଇଟା ଭାରି ଅନକମ୍ଫର୍ଟ ହଉଥିଲା, ହଉନଥିଲା? କେମିତି ଗୋଟେ ଲାଗୁଥିଲା।
ଆମେ ଆଜି ଭାବୁଥିଲୁ ପଳେଇବୁ, ଆମେ 3-4 ଦିନ ଭାବିଥିଲୁ, ଅବାଗିଆ ଲାଗିଲା।
ଏପଟ ରୁମ୍। ହଉ, ସେପଟ ରୁମ୍ ତ ଭଲ ଅଛି ନା?
ଏଇଟା ବାବୁ ରୁମ୍।
ହଁ, ଭଲ ଅଛି। ନାଇଁ, ଖସିବନି। ଏଇଟା ମାଧର, ଏଇଟା ମାଧ ଆଉ ପପୁ।
ନାଇଁ।
ଆ, ଖସିବ କାଇଁ ବା?
ଆଣ୍ଟୁ, ଆର୍ଟିଫିସିଆଲ ଆଣ୍ଟୁ।
ବଢିଆ ହେଇଛି। ବେଶୀ ସେପଟେ ବଡ ଅଛି, ସେପଟେ ମ୍ୟାକ୍ସିମମ୍ ଆମେ ଏଇଠି ଖାଲି ଶୋଇବା କଥା ଆଉ।
ଭଲ ନାହିଁ ସେପଟ ରୁମଟା? ଭଲ ନାହିଁ?
ମୋ ରୁମଟା ଭଲ ଅଛି, ମୋ ରୁମ୍ ଖରାପ ନାହିଁ।
ଛୋଟ ଅଛି ନା?
ମୋ ରୁମ୍ ଆମେ
ଫାଷ୍ଟ ରୁମଟା ଆଜ୍ଞା ଦେଖିଦିଅ।
ଆଉ ଆମେ ଅବଶ୍ୟ ତମେ ଦି ଜଣ ପପୁର ତୋର ହେଲେ ଜାଗା ହେଇଯାଉଛି ନା, ଆମକୁ ଜାଗା ହଉନି।
ଆମ ରୁମଟା ଭଲ ଅଛି କି ନା ନାଇଁ?
ୟା ଅପେକ୍ଷା ଭଲ ଅଛି ତମ ରୁମ୍। କେମିତି ଯେ?
ଆଉ ଆଉ ଦେଖି ଦେଖି।
ସେଇ ଗୋଟା।
ଆମ ରୁମ୍ ସିଫ୍ଟ କରିଦେ, ରୁମ୍ ସିଫ୍ଟ କରିଦେ ନା।
ସବୁ ଠିକ ଯିବା ବା ଏଇ ରୁମ୍।
ହଉ ଚାଲ, ସିଫ୍ଟ କରିଦେବା ଆଉ। ସକାଳୁ ସକାଳୁ ରୁମ୍ ସିଫ୍ଟ, ରୁମ୍ ଚେଞ୍ଜ ହେଇଗଲା। ବଢିଆ ରୁମ୍ ଅଛି। ସେମାନେ ଛାଡ଼ିଦେଲା ପରେ ଆମେ ଚେଞ୍ଜ। ଚାଲ ଦେଖିବୁ, ସଜ ହେଇକି ଆସିଛୁ, ଦେଖିବୁ।
ବସ ନା ଏଠି, ପ୍ୟାଣ୍ଟ ନଷ୍ଟ ହେଲା, ପ୍ୟାଣ୍ଟ ନଷ୍ଟ ହେଲା। ଉଠ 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 ଉଠ।
ତୁ କଣ ତା ଦେହରେ ବସି ପଡିଲୁ?
ସେଇ ଯୋଉ ରୁମଟା ଦେଖା ସେଇଠି।
ହଁ, ଦେଖିବି ଯା, ଭିତରେ ବଢିଆ ହେଇଛି, ଦେଖିବି ଯା, ବଢିଆ ହେଇଛି ଭିତରେ। ହଁ, ଆଉ ନହେଲେ ଏଇଠି ବସି ପଡିବ, ଏଇଠି ଲମ୍ବା, ଏତେ ଲମ୍ବା ଅଛି।
ଏଇଠି ବସି।
ଏଇଠି ବସି ପଡିବ।
ଓହ୍ଲେଇବା ପାଇଁ ଅସୁବିଧା ହଉଥିଲା।
ହଁ, ଓହ୍ଲେଇବା ପାଇଁ ଛୁଆ ଓହ୍ଲେଇ ପାରୁନାହାନ୍ତି ସେ ପାହାଚରୁ ନା, ଚଢି ଚଢିକା ଅସନା କରିଦଉଛନ୍ତି। ହଁ, ମୋର ମଝି, ତୁ ଏପଟ, ତୁ ଏପଟ। ହଁ, ମୁଁ ମଝି।
ମତେ ଏଇ ରୁମଟା।
ହଁ, ଏଇ ରୁମ୍ ମୋର, ମୁଁ କହିସାରିଛି। ହଁ, ସବୁ ଏକା ରୁମ୍।
ବାଥରୁମ୍ ଛୋଟ।
ବାଥରୁମ୍ ଛୋଟ। ଆମେ ଆଣିବା ଜିନିଷ ବୋହି ପାଇବୁ।
ଆମର କୋଉଟା?
ଏଇଟା।
ମିନୁ ମାଡ଼ିବେ ସେଇଟା।
ମଝି ଆମର।
ଚାଲ ଚାଲ, ଆମ ଜିନିଷ ବହେ। ଆଁ, ସେଇଟା ନା ଏତେ ବା ଦୂର ରେ। ତୁ ଏଇ ରୁମରେ, ଆମେ ସେ ରୁମରେ ଯାଉଛୁ।
ଆଁ? ପଡ଼ିବ କାହିଁକି ମ? ଘର ପଡ଼ିଯିବ ଛାତ।
ଦେଖିଆ, ଦେଖିଆ, ଚାଲି ଚାଲି ସମସ୍ତେ ବୁଲି।
ସେଟା ଦୂର ହେଇଯିବ।
ସେଟା ଦୂର ହେଇଯିବ। ହଉ, ନହେଲେ ଆମେ ସେପଟକୁ ପଳଉଛୁ।
ନାଇଁ, ସେ ଚାରିଆଡ଼େ ଖେଳେ।
ଦେଖିବା।
ହଁ।
ଟିଭି।
ଭଲ ରୁମ୍, ସବୁଠୁ ଭଲ ରୁମ୍।
ଏସି ବି।
ହୁଁ, ଏଇଟା ବି ଭଲ ଅଛି।
ହଁ, ଭଲ ଅଛି।
ଦୂର ହେଇଯିବ।
ଦୂର ହେଇଯିବ, ପାଖାପାଖି ସେଇଟା ଅଛି, ଭଲ ଅଛି।
ନହେଲେ ଆମେ ସେ ରୁମଟା ରହିଛୁ।
ଭଲ ଅଛି, ସେଇ ଆମ ରୁମ୍ ସେଇଟା ବି ଭଲ ଅଛି।
ତିନିଟା ହେଲେ କଣ ପାଖରେ ଭଲ ଲାଗିବ।
ହଁ, ପାଖରେ ଭଲ। ଏଇଟା ଦୂର ହେଇଯାଉଛି, ବହୁତ ଗ୍ୟାପ୍ ହେଇଯାଉଛି ନା। କଣ?
ଗୋଟେ ଲେନ୍ ଅଛି ନା, ଭଲ।
ହଁ, ଏଇଟା ଗୋଟିଏ ଲାଇନରେ ଅଛି, ଭଲ ଲାଗିବ। ହଁ, ଏଇଟା ହଁ, ଛୁଆ ବସିଲେ ବି କିଛି ଅସନା ମସନା ହବାର ନାହିଁ। ସେଟା ସେମିତି କରାହେଇଛି, ପଡ଼ିବ କାହିଁକି ଉପରେ? ସେମିତି ଗୋଟେ ମାନେ ଭଲ ଲାଗିବା ପାଇଁ କରାହେଇଛି, ନହେଲେ ପୁଣି ହଁ, ଥଣ୍ଡା ଲାଗିବ।
ସବୁଠୁ ଥଣ୍ଡା ଲାଗିବ। ସବୁ ଥଣ୍ଡା ଲାଗିବ।
ନୋ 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 ବାବା। ବାଥରୁମ୍ ଦେଖିବା।
ହଉ ଚାଲ, ହେଇଗଲା ତ, ଆଉ କ'ଣ ଜିନିଷ ନେଇ ଆସିବା।
ସବୁ ସରିଲା ପରେ ମୋର କାଳେ ଗଳି ପଡିବ ଛାତ। ମାଧର ସବୁ ଉଠେଇ ଆକ୍ଚୁଆଲି ସେ ଅନମ୍ୟାରିଡ ଲୋକ ଗୁଡାଙ୍କର।
ସେ ଟିକେ ଡର ନା, ସେ ବର୍ତ୍ତମାନ ଲାଇଫ ଷ୍ଟାର୍ଟ ହଉଛି, ତେଣୁ ସିଏ ତାର ସେ ସବୁବେଳେ ସେଫ୍ ରହିବା ପାଇଁ ଚାହୁଁଛି। ତେଣୁ ସେ କେମିତି ତମ ସାଙ୍ଗରେ ସାଙ୍ଗ ହେଇଯିବ କି ନା ଆମ ସାଙ୍ଗରେ ସାଙ୍ଗ ହେଇଯିବ? ସତ କଥା ନୁହେଁ? ହଉ ଚାଲ, ସିଫ୍ଟ କରିବାରେ ଟେକି ଟେକି ନେଇଯିବ ସବୁ ଏପଟ ରୁମ୍ରୁ। ଏପଟ ରୁମ୍ଟା ମୁଁ ଭଲକି ଦେଖେଇ ଦେଉଛି, ଦେଖେଇଥିଲି ତ, ଆଉ କ'ଣ ଦେଖେଇବି? ଏପଟ ରୁମ୍ର ଏମିତି ଥିଲା ସବୁ, ଆଉ ସବୁ କାଠର ଆଉ।
ଚାଲ, ସିଫ୍ଟ କରି ପକେଇବା, ସେ ଆଇଲା ବେଳକୁ ନା କିଛି କହିପାରିବ ନା ପଶିଗଲେ।
ହଁ ଚାଲ, ଏଇ ଆଗେ ସିଫ୍ଟ କରିଦେଲେ, ମନା କରିଥିଲେ, ଆଗେ ସିଫ୍ଟ କରିଦେଲେ।
ତୁ ପାଣି କାଇଁ ପକଉ ଏ ପୁଅ? ହଁ।
ଆଁ? ସେପଟ ରୁମ୍କୁ ବସିକି ମିସ୍ କରୁଛି ହେଲା, ଦେଖ ଚାହିଁକି ସେ ସେତିକିବେଳୁ ଚାହୁଁଛି ସେପଟ ରୁମ୍କୁ ବସିକି। ଘରକୁ ଯିବା। ଉଠ, ଆଉ ଜିନିଷ ଆଣିବା ପରା ସରିନି, ଅଧା ଜିନିଷ ଆସିଛି। ଆଉ ଏଇଟା ବାଗା ହେଇଯାଇଛି। ଏଇଠି ଯେଉଁ ବ୍ଲାଙ୍କେଟ୍ ପଡ଼ିଥିଲା ଆମେ ତାକୁ ପକେଇ ଦେଇଛୁ, ଭଲ ଦେଖାଯାଉଛି ନା ବ୍ଲାଙ୍କେଟ୍? ବହୁତ ଶୀତ ହେଉଛି ନା, ବ୍ଲାଙ୍କେଟ୍ ଟିକେ ପକେଇଦେଲେ। ଆମେ ତ ବ୍ଲାଙ୍କେଟ୍ ଆଣିଛୁ ନା, ତାକୁ ପକେଇଦେଲେ, ବ୍ଲାଙ୍କେଟ୍ ପକେଇଦେଲେ ଟିକେ ଗରମ ଲାଗୁଛି। ହେଇଗଲା, ଏବେ ଟିକେ କମ୍ଫର୍ଟ ଲାଗିଲା ଏପଟ ରୁମ୍ରେ। ଆମେ ତ ବ୍ଲାଙ୍କେଟ୍ ଆଣିଛୁ ନା ବହୁତ ସାରା, ସେଥିପାଇଁ ତ ତାଙ୍କର ବ୍ଲାଙ୍କେଟ୍ ଯେଉଁ ଥିଲା ତାକୁ ଆମେ ବେଡ଼୍ରେ ପକେଇଦେଲୁ, ଟିକେ ଗରମ ଲାଗିବ ଶୋଇଲା ବେଳକୁ। ହଁ, ଝୋଟି ଦିଆହେଇଛି ଖ୍ରୀଷ୍ଟମାସ। ହଁ, ଖ୍ରୀଷ୍ଟମାସ।
ବୋଟରେ ଯିବ ବୋଲିକି ମାଛ ଧରିବାକୁ ଯିବ ପା।
ବୋଟରେ ମାଛ ଆସିବ, ତାପରେ ଭୁବନେଶ୍ୱର ନେଇଯିବା, ସେଠି ଯାଇକି ବିକିବା, ହେଇଯିବ ଆଉ କଣ। ଏଇଠୁ ମାଛ ଧରିବ।
ଏଇଠି ମାଛ ବହୁତ ଅଛି।
ଏଇଠି ଧ୍ୟାନ ଦେଇକି କାମ।
ଚାଲିଲୁ ମାଛ ଆଣିବା ପାଇଁ। ମାଛ ଧରା ହେଇଛି, ଧରା ହେଇକି ତାଙ୍କର ଯେଉଁ ବଡ଼ ବଡ଼ କୁଣ୍ଡ ସବୁ ଅଛି ନା, ସେଥିରେ ପକେଇଛନ୍ତି। ତା ଭିତରୁ ମାଛ ନେଇକି ଆସିବ ଆଉ କେଉଁଟା ଭଜା ହବ କ'ଣ, ମାଛ ନେଇକି ଆସିବ। ହଁ, ଚାଲିଗା ଚାଲିଗା। କାଲି ଚାଲିକି ଯାଇଥିଲା ମୋ ସାଙ୍ଗରେ। ଛୁଆ ଝିଅ କାଖ ହେଇଛି, ଓହ୍ଲଉନି ତା ବାପା ପାଖରୁ। ଗୋଟିଏ ଥିଲା ସକାଳେ, ସେଇ ଗୋଟିଏ ବଡ଼ଟା ଥିଲା।
କଲରଫୁଲ ମାଛ।
ଏବେ ଛଡ଼ା ହେଇଛି ନା, ସେ ଖାଇବା ମାଛ।
ନା, କଲର ବା।
ହଁ, ଖାଇବା ମାଛ ପରା, ସେ କହିଲେ ପା ସକାଳେ। ହଁ, ସେଟା ଖାଇବା ମାଛ। ହଁ, ଏସବୁ ଖାଇବା ମାଛ, ପଚାରୁନୁ ପପୁ। ଆଁ?
ଦେଖିଆ ଦେଖିଆ ଦେଖିଆ, ଦେଖିଲୁ ଫିସ୍ ଦେଖିଲୁ?
ଏ ସବୁ ଗୁଡ଼ା ଖାଇବା ମାଛ, ଯେଉଁ କଲରଫୁଲ ଦେଖାଉନି, ଏ ସବୁ ଖାଇବା ମାଛ। ମୋବାଇଲ ଗଳି ପଡ଼ିବ ତା ଭିତରେ।
ନଥିଲା ଏ କରେଣ୍ଟଟା।
କାଇଁ ମାଛ କାଇଁ? ମାଛ ଦେଖାଉନାହାନ୍ତି ନା।
ଏଟା ସକାଳେ ଏଟା ଡ୍ରାଏ ଥିଲା ନା ନଥିଲା?
ହଁ, ହେଇବା ମାଛ ଅଛନ୍ତି ହେଇବା। କରେଣ୍ଟ ମାଛ କ'ଣ? ଏଠି ସବୁ ହଂସ। ଏଇ ହଂସ ବଢିଆ ଚାଲୁଛନ୍ତି ମ। ଧୀରେ ଧୀରେ, ପଡ଼ିବୁ ପଡ଼ିବୁ ପଡ଼ିବୁ, ଧୀରେ। ତାକୁ ଗୋଡ଼େଇଲେ ସେ ପଳେଇବେ। ସେ ଠିଆ ହେଇକି ଦେଖୁନୁ, ସେଟା ତାଙ୍କ ଘର। ହୁଁ, ଯାଉନୁ ନା, ଏଇଠି ହେଇ ଦେଖ, କାହିଁ ଭିତରକୁ ଯିବୁ? ହଉ ଯା। ସେଇଟା ବାଡ଼ି ଛାଡ଼, ଯାଅ। ରାବିଟ୍ ଦେଖିବ, ସେପଟେ ସେପଟେ ଅଛି, ସେଟା ସେଇପଟେ ଅଛି। ହୁଁ।
ଏଇଟାରେ କୋଉଠି ଅଣ୍ଡା ଅଛି ନା ବାହାରେ ମଦର ନାହିଁ। ସେ କହି ଠିକ କହିଛି, ଏଇଟାରେ ଚଢେଇ ମରିଯାଇଛି, ତା ଅଣ୍ଡା ଗୁଡା ଅଛି। ଇଏ ତ କହୁଛି, ସେ କଣ କାର୍ଟୁନ କରୁଛି।
ସେ ଦେଖିଛି ଆଉ। ଏ ପୁଅ, ହାତ ମାନରେ କୋଉଠି।
ସେଠି ନାହିଁ, ଚଢେଇଟା ମରିଯାଇଛି। ଏଇ ଗୋଟେ, ଏଇ ଗୋଟେ ଦେଖ ଅଣ୍ଡା। ପୁଅ ଛୁନା, ପୁଅ ଛୁ।
ଅଣ୍ଡା କାଇଁ?
ଏକଡେ ଆସ, ଏଇଠି ଇଏ ଭିତରେ, ଡାଲା ଭିତରେ। ଆଉ ଆଗକୁ ଯା।
ଓହୋ, ହୁଁ।
ସେ ଠିକ ଦେଖିଛି ଝିଅ। ଆ ବାବା।
ଏ ଛୋଟ ଛୋଟ ଚଢେଇ ଯୋଉ, ସେଇ ଚଢେଇ ତାର ଏଇଟା ଗୋଟେ ଅଣ୍ଡା। ସେ ଚଢେଇ ଏଠି ଅଣ୍ଡା ଧରିକି।
ସେ ଚଢେଇ କୋଉ ଚଢେଇ?
ଚାଲ ଚାଲ, ଏଇଠି ବସୁ।
ମୋ ଜାଗା ନେଇଗଲୁ କାହିଁ? ଉଠିକି ଆସିଥିଲି କି ଆଣି ମୁଁ ମାଛ ଦେଖିବା ପାଇଁ। ମୁଁ ଗୋଟେ ଛାଇ ଜାଗା ଦେଖିକି ବସିଥିଲି। ମାଛ ଆମର ହେଇଗଲା କଟାକଟି ହେଇ ହଳଦୀ।
ଝୁଲୁ ହାତୀ ଝୁଲୁ।
ଏଇଟା ଖରା ହଉଛି, ନିର୍ଦ୍ଦୁମ ଖରା ଲୋ ମା, ମୁଁ ଯାଏ ପଳାଏ।
କଳା ପଡିଯିବ। ଦେଖି ପିପି ଅନେଇଲୁ କଣ?
ତୁ ମତେ କହ, ତୁ ବସ, ତୁ ବସ, ତୁ ବସନୁ।
ଏଇ ଯେ ମାଡ଼ ହେଇଯିବ, ସେ ବସିନି। ହଁ।
ବସ, ତୁ ବସନୁ, ବସ।
ଚାପ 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 ଚାପ।
ଚାପୁନୁ, ଚାପ, ତୁ ବସ କର, ତଳେ ତଳେ ବସ।
ତମକୁ ସେ ପିକ୍ କରିପାରୁନା ନା।
କରିପାରୁନି ନା।
ନା, ମୁଁ ଇଚ୍ଛା କଲେ ହେଇଯିବ।
ହଉ।
ଚାପୁନ, ପୁରା ଚାପି ଦିଅ।
ତାକୁ ହଉନି ବା, ସେ ଝିଅ ଥିଲା ବୋଲି ସେ ପୁରା ଟେକି ହେଇଯାଉଥିଲା। ଏକୁ ପୁରା ଟେକି ହବନି ନା, ଟେକି ଦେଲେ ଗାର
ଚାଲ ଚାଲ, ବୋଟିଂ କରିବା। ତୁ ଏ ହାତ ହେଇ ତଳେ କଣ ଆଉଛି? ସାର୍ଟରେ ପୋତି ଦଉଛୁ।
ମୁଁ ହାରିଗଲି, ମୁଁ ହାରିଗଲି, ମୁଁ ହାରି ଯାଇଛି।
ପାଣି ଦଉ, ତାକୁ ଶୋଷ ଲାଗିଲା। ଏଇ ପଡ଼ିଛି, ପଡ଼ିଛି। ଆଁ, ଆଉ ମୁଁ ଯାଉଛି, ଆଣି ଦଉଛି, ଦଉଛି, ରହ ଟିକେ, ଠିଆ, ସାଇଡରେ ଠିଆ।
ପୁଣି ଝିଅ ବେଳେ ସେ ତଳେ ଲଗଉନୁ ଗୋଡ଼, ଗୋଡ଼ ତଳେ ଲଗଉନୁ।
ତମେ ଏମିତି କଣ କରୁଛ? ଆରେ ତମେ, ହଁ, ବସ। ସେ ଚାପି ଦଉଛି, ସେ ଜାଣିକି ଚାପୁଛି। ସେ ଝିଅକୁ ସେୟା କଲା, ମୁଁ ଭାବିଲି ବୋଧେ ସତରେ କଣ ଟେକ୍ନିକାଲ।
ହଁ, ମୁଁ ଖାଇନି।
ମୁଁ ଉଠିବି କେମିତି?
ନା, ପିଟି ହେଇଯିବ।
ନା, ପିଟି କାଇଁ ହବ? ମୁଁ ଏଇଟା ଧରି ଉଠିଛି।
ହଁ, ମୁଁ ଧରିଲି ବୋଲି ନହେଲେ ହେଇ।
ଏବେ ବୋଟିଂ ନାହିଁ। ଯିଏ କରୁଛନ୍ତି, ସେ କରୁଛ, ଚଲାଉଛନ୍ତି, ସେ 3ଟା ବେଳେ ଆସିବେ। ଏବେ ବି ଖରା ହେଉଛି ନା, ଏକଦମ ଖରା। ହଁ, ନା, ସେ ଭାବୁଥିଲେ କାଳେ ଆସିବେ ବୋଲି, ସେ କହିଲେ 3ଟା ବେଳେ ଆସିବେ ବୋଲି। ଏବେ ଖରାରେ ହଁ, ମୁଣ୍ଡ କ'ଣ ହେଇଗଲାଣି ସେଠି ବୁଲିକି ଆସିକି। ହଁ, ଖାଇ ପିଇ ସାରି ଟିକେ ରେଷ୍ଟ ନେଇକି 3ଟା ବେଳକୁ ଗଲେ। ହାତରେ, ଖରାରେ ଚଲେଇ ହେବନି। ଏଇଟା ମାନୁଆଲ ନା, ଏଥିରେ ମଟର ନାହିଁ।
ଖୋଲି ଦଉଛନ୍ତି ଚୋରି ପାଇଁ, ପରେ ଲଗଉଛନ୍ତି। ସେ ମଟର ଲଗେଇବା ଅଛି ପଛରେ ବ୍ୟବସ୍ଥା। ସେ କଣ ହାତରେ ଆହୁଲା ନେଇ ଦବ?
ହଁ, ଯାହା ବି ହଉ ଟିକେ ବସିବା କଥା। ଛୁଆ ବସିନାହାନ୍ତି, ବସିବେ ଆଉ କଣ।
ସେ କେତେବେଳେ ଆସିବ?
ଗୁଗୁଲ, ଥକି ପଡ଼ିଲୁ? ହଁ।
ଟିକେ ପିଇଦେ, ଭାଇ ପିଇଦେଲା ପାଣି ବା, ନେ ପିଇଦେ ଟିକେ।
ଆଉ ଥକି ଯାଇଛୁ, ଟିକେ ପିଇଦେ ପାଣି। ମୁଁ ବି ବସିଛି।
ତ ଟିକେ ପିଇଦେଲୁ ତୁ।
ମିଶିକି ପିଇବା।
ଭାଇ ପିଇଦେଲା ପାଣି ସବୁ।
ମିଶିକି ପିଇବା।
ପିଇଦେଲୁ, ଟିକେ ପିଇଦେ।
ଦିଅ।
ଥଣ୍ଡା ପାଣି ଟିକେ ପିଇଦେ।
ଦେ, ମୁଁ ଟିକେ ପିଇବି, ତୁ ଟିକେ ପିଇବୁ, ହେଲା?
ଗୋଟେ ବକେଟ ବାଲ୍ଟିରେ ପାଣି ନେଇ ଆସ। ପାଣି ଗୋଟେ ବାଲ୍ଟି ନେଇ ଆସ।
ଆଉ ମୁଁ ସାଙ୍ଗ ହେବିନି, ଗୁଗୁଲ ରାଗିଯିବ।
ଅଛି ଯୋଉ ଆମ ବ୍ୟାଗଟା।
ଗୁଗୁଲ ରାଗିଯିବ। ନେ ସୁନାଟା। ହେଲା, ଏବେ ମୁଁ ଟିକେ, ପୁଣି ତୁ ଟିକେ, ହେଲା?
Tasty tasty.
ଥଣ୍ଡା ପାଣି।
ନେ।
ଭଲ ଲାଗିବ ଥଣ୍ଡା ପଛେ ହଉ, ଥଣ୍ଡା ପାଣି ଟିକେ ପିଇଦେ। ପୁଅ ଖୁସିରେ ପିଇଦେଲା ପାଣି।
ଥଣ୍ଡା ଅଛି ନା, ପୁରା ପିଇବାକୁ ଭଲ।
ପୁଅ ପୁରା ମନ ଖୁସିରେ ପିଇଦେଲା। ଏଇ ତୋର ତ ମନା ଗଣ୍ଡା ଏଠି ହଉନା।
ନେ, ଆଗ ଆଗ, ହଁ, ବଡ଼।
ଆନୁ, ସେଥିରେ କ'ଣ ଅଛି କାଢୁନୁ।
ଏଠି ଲଙ୍କା ଗୁଣ୍ଡ ପଡିଛି ନା?
ସବୁ ପଡ଼ିଯାଇଛି, ସବୁ ପକେଇଛି, ମସଲା ମସଲି ସବୁ ପକେଇ ଦେଇଛି।
ମାଛ ଭଜା ହେଲା, ପୁଣି ତରକାରୀ ହବ ନା?
ଆଉ କେତେ କିଛିଟା ଆମେ ତରକାରୀ କରିଦବା ଖାଇବା।
କଣା ହେଇଯାଇଛି।
ଉଠିଲା ମୁଣ୍ଡ କଣା ହେଇଯାଇଛି।
ସେମିତି କୁହନା।
କଣ ସେଠି ବାଜିଲେ ଫୁଟିଯିବନି? ଏମିତି କଣ ନା, ମାନେ କଣ ଅଭିଶାପ ଦଉଛି ନା କଣ?
ଆଉ ଗୋଟେ ପିଜୁଳି କାଟିଦବା ଖାଉ।
ଏଟା କୋଉଠିକାର ପିଜୁଳି ଆଣିଥିଲ?
ଭଲ ହଉଛି।
ଏଇ ଯୋଉ ବାଟରେ ରଖିଲିନି, ଆଣିଲିନି।
ହଁ, କୋଉ ଜାଗା ହେଲା? ନୟାଗଡ଼ ନା?
ଖୋର୍ଦ୍ଧା ପାଖ।
ହୁଁ, ଖୋର୍ଦ୍ଧାରେ। ମୁଁ ସେୟା ଭାବିଲି ଏପଟେ ଏରିଆ ନଥିବ।
ରୋଡ ଉପରେ ଏତେ ଗଦେଇ ନଥିଲା କି, ସେଇଥିପାଇଁ ଆଣିଲି। ଗୋଟିଏ ଏପଟେ ଗୋଟେ ଟାଇପ୍
ବାବୁ ଆମକୁ ବହୁତ ସାହାଯ୍ୟ କରୁଛି।
ଆମର ଖାଲି ମାଛଟା, ପୁଣି ମୁଣ୍ଡ ଲାଞ୍ଜଟାକୁ କଣ କରାଯିବ? ଚୁନା ନା କଣ ହବ?
ତାହେଲେ ନା, ବହୁତ ଜିନିଷ ହେଇଗଲା। ତାହେଲେ ଆମେ ଭାବୁଛୁ ସର୍ଟେଜ ହବ।
ରୋହି ପ୍ରବଳ କଣ୍ଟା ଏଥିରେ। ଏ ଦେଖ, ଖାଲି କଣ୍ଟା।
ଖାଲି କଣ୍ଟାଟା ପା, ଲାଞ୍ଜଟା ଖାଇ।
ବାରଣ୍ଡାରେ ବସିକି ଖାଉଛି।
ମୁଁ ତ ସାଇଡ୍ ବସିକି ଖାଉଛି।
ଏଇଠି ବାହାରେ ରୋଷେଇ, ବାହାରେ ବସିକି ଖାଉଛି।
ଏଇଟା ଭଲ ଲାଗୁଛି।
ହଁ, ଏଇଟା ମଜା ଲାଗୁଛି ଖାଇବା ପାଇଁ। ମୁଁ ଆଣିନି ବେଶୀ କିଛି ଆଇଟମ୍, ସବୁ ହେଇଛି। ମାଛ ଛେଞ୍ଚଡ଼ା ବି ହେଲା, ଛେଞ୍ଚଡ଼ା ହେଲା। ମୁଁ କିନ୍ତୁ ଆଣିନି, ମୁଁ କହିଲି ମାଛ ଭଜା ହିଁ ଆଣିଛି। ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। କେବଳ ଏତିକି ଖାଇବା ଆମର। ଦୁଇଟା କାକୁଡ଼ି ଆଣିଛି, ଏଇଟାକୁ ଟଭା ଏଇଖିଣା ଚକୁଟି ଦେବି। ଆଉ ଏଇଟା ହେଉଛି ଛତୁ, ଏଇଟା ହେଉଛି ମାଛ ଭଜା। ମାଛ ଛେଞ୍ଚଡ଼ା ହେଇଛି, କିନ୍ତୁ ମୁଁ ମାଛ ଛେଞ୍ଚଡ଼ା ଆଣି ନାହିଁ। ଏଠି ଆମର ମାଛ ଛିଞ୍ଚଡ଼ା। ମାଧିଆ କୋଉଠି ବସିକି ଖାଉଛି, ପୁରା ଗଛ ମୂଳରେ ଖାଇକି ମଜା କରୁଛୁ ଆଉ ନୁହଁ, ଏନ୍ଜୟ କରୁଛୁ ତୁ ଆଉ। ହଉ। ହୁଁ ହୁଁ ହଉ। ଆଉ ଗୋଟେ ଗୋଡ଼ ହାତ ଲମ୍ବେଇକି ବସିଛି ଏଠି। ମୁଁ ଅଧା ଖାଇବାରୁ ଉଠିକି ବୁଲୁଛି। ଶୁଣିଲି ଗରମ ଭାତ ପୁଣି ଆଣିବେ, ପୁଣି ଉଠିକି ବୁଲୁଛି ଭାତ ଖାଇବି ବୋଲି। ଗରମ ଗରମ ଭାତ। ଆମ ଭାତ ଥଣ୍ଡା ହେଇଗଲାଣି, କେତେବେଳେ ଦେଇଥିଲେ ନା, ଥଣ୍ଡା ହେଇଗଲାଣି।